ଆପଣମାନେ ଜାଣନ୍ତି ଭଲ ଭାବରେ, ଗୋଟେ ସଂଗଠନ ଆଧାରିତ ଦଳ ଏବଂ ଏବେ ମାନ୍ୟବର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲଜୀ କ୍ୟାମ୍ପେନ୍ କମିଟିର ମୁଖ୍ୟ ନିଯୁକ୍ତ ହେଇଛନ୍ତି। ତେଣୁ ସ୍ୱାଭାବିକ ଯେ ନିର୍ବାଚନ ପାଖେଇ ଆସୁଛି, ଯେଉଁ ଯେଉଁ କାମ ଦେଇଥିଲେ ତା'ର ସମୀକ୍ଷା ହେବ ଏବଂ କେମିତି ସୁଚାରୁ ରୂପେ ଆଗାମୀ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ କରାଯିବ, ନିର୍ବାଚନ କେମିତି ଠିକ୍ ଭାବରେ ଲଢ଼ାଯିବ, ଏ ସବୁ ବିଷୟରେ ବିସ୍ତୃତ ଭାବରେ ସବୁ କାର୍ଯ୍ୟକର୍ତ୍ତାଙ୍କର କେମିତି ଯୋଗଦାନ ରହିବ। ଦଳ ଏବେ ଦେଶରେ ସବୁଠୁ ଆଗୁଆ ଦଳ ଅଛି, ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ହେଇପାରିଛି କେବଳ କାର୍ଯ୍ୟକର୍ତ୍ତାମାନଙ୍କର ଅକ୍ଳାନ୍ତ ପରିଶ୍ରମରେ। ସେ ପରିଶ୍ରମ ଜାରି ରହିବ ଏବଂ ଆଗାମୀ 2024 ନିର୍ବାଚନରେ ଓଡ଼ିଶାରେ ବିଜେପିର ଡବଲ ଇଞ୍ଜିନ୍ର ସରକାର ହେବ, ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ବିଜେପିର ସରକାର ହେବ ଏବଂ ଓଡ଼ିଶାବାସୀଙ୍କର ଯେଉଁ ଆଶା ଆକାଂକ୍ଷା ଏତେ ବର୍ଷ ହେବ ଅଧୁରା ହେଇକି ରହିଛି, ଅପୂର୍ଣ୍ଣ ହେଇକି ରହିଛି, ସିଏ ସାକାର ହେବ, ସିଏ ସମ୍ପୂର୍ଣ୍ଣ ହେବ। ଦେଖନ୍ତୁ, ଆମର ମୁଁ କହିଲି ଗୋଟେ ଶୃଙ୍ଖଳିତ ଦଳ ଏବଂ ସଂଗଠିତ ଦଳ, କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଯାହାକୁ ଯେଉଁ ଦାୟିତ୍ୱ ଦିଆହେଇଥାଏ ସେ ହିଁ ସେ ଦାୟିତ୍ୱ ତୁଲାଏ। ଏଠି ଯେଉଁମାନଙ୍କୁ ବୈଠକରେ ଯିଏ ଯେଉଁ ବିଭିନ୍ନ ଅଛି ଟୋଲି, ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ଦାୟିତ୍ୱ ରହିଛି, ସବୁ କାର୍ଯ୍ୟକର୍ତ୍ତାଙ୍କୁ ଆକୋମୋଡେଟ୍ ଯେମିତି କରିହେବ, ବହୁତ କାର୍ଯ୍ୟକର୍ତ୍ତାଙ୍କୁ ଭୂମିକା ମିଳିବ। ସମସ୍ତଙ୍କର ଏଇଠି ଗୁଣ୍ଡୁଚି ମୂଷା ଭଳିଆ ଟିକେ ଟିକେ ରୋଲ୍ ରହିଛି, ସମସ୍ତେ ଟିକେ ଟିକେ ଦେଇକିରି ଏ ଯେଉଁ ନିର୍ବାଚନର ମହାଯଜ୍ଞ ଅଛି, ସେ 2024 ବୈତରଣୀକୁ ପାର କରିବା ପାଇଁ ସମସ୍ତେ ଯୋଗଦାନ ଦେବେ। ଯାହାକୁ ଯେଉଁ ଭୂମିକା ଦିଆଯିବ ସେ ସେ ଭୂମିକା କରିବ। ଦେଖନ୍ତୁ, ଚିନ୍ତନ ବୈଠକରେ ହିଁ ବ୍ଲୁ ପ୍ରିଣ୍ଟ ତିଆରି ହେଲା ଆଉ ତାକୁ କାର୍ଯ୍ୟକାରୀ ଏବେ ଇମ୍ପ୍ଲିମେଣ୍ଟେସନ୍ ପ୍ରୋସେସ୍ ଚାଲିଛି, ତାକୁ କାର୍ଯ୍ୟକାରୀ କରାଯାଉଛି ଏବଂ ଆମର ଦଳର ସବୁ ନେତା ଉପରଠୁ ଆରମ୍ଭ କରିକିରି ପୁରା କନିଷ୍ଠ ନେତା ପର୍ଯ୍ୟନ୍ତ ସମସ୍ତେ ଲାଗିଛନ୍ତି, ସବୁ କାର୍ଯ୍ୟକର୍ତ୍ତା ଲାଗିଛନ୍ତି। ଆଉ ଏ ଯେଉଁ ସ୍ୱପ୍ନ ରହିଛି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବାର, 4.5 କୋଟି ଓଡ଼ିଆଙ୍କ ସ୍ୱପ୍ନକୁ ଆମେ ହିଁ ପୁରା କରିବୁ।